ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଏବେ ମାର୍କେଟରୁ ଆସିଲି। ଆସିକରି ଯାଇଥିଲି ସାମାନ କିଣିବା ପାଇଁ। ଆଜି ଆମର ଗୋଟେ ଖୁସିର ଦିନ। ମୋର ବଡ଼ ଝିଅର ଆଜି ଜନ୍ମଦିନ। ହାପି ବାର୍ଥଡେ ମାମୁନି।
Thank you.
ବସୁ ବସୁ ଆଜି ଖୁସିରେ ଖୁସିରେ ସବୁ ବନେଇକି ଦେଇଦେଲେଣି।
ବାପା କ'ଣ ଗୋଟେ ଖାଇକି ଆସିଛନ୍ତି।
ଏ କଞ୍ଚା ବାଦାମ ଖାଇକି ଆସିଥିଲି।
ଓହୋ, ସେଇଆ ହିଁ ଲାଗିଛି।
ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ହଁ, ଆଉ ଟିକେ ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଟିକେ ଲାଇକ୍ କରିବେ। ଆଜି ମାମୁନିର ଜନ୍ମଦିନ। ଆଉ ଜନ୍ମଦିନରେ ତ ଆମର ସେମିତି କିଛି ନାହିଁ। ପ୍ରାୟ ମୁଁ ଜାଣିଛି ଆମର କରନ୍ତିନି, କାହାର ଜନ୍ମଦିନ କିଛି ପାଳନ ହୁଏ ନା ଘରେ।
କେକ୍ କଟିଂ ହୁଏ ନା।
କେକ୍ କଟାଯାଏ ନା। ଆମର ଏଇଟା ଗୋଟେ ପୂର୍ବପୁରୁଷରୁ ଅଛି କି ମୋ ବୋଉ, ମୋ ସମସ୍ତେ ଆମର କୁହନ୍ତି। ମୋ ବୋଉ ମୋତେ କହିଛି, ଆଉ ଅଲଗା ଲୋକମାନେ ବି କହିଛନ୍ତି, ଆମର ଘର ଲୋକମାନେ।
ମା ବି କାଲି କଲ୍ କରିକି ମନା କରିଛି, କେକ୍ କାଟିବୁନି।
ରହିଥା ଟିକେ। ଆଉ ସେଥିପାଇଁ ଆମର କେକ୍ କଟା ହେବନି। ଆଉ ଆଜି ତାର ଜନ୍ମଦିନ, ଆଜି ନନଭେଜ୍ ହେବନି, ଭେଜ୍ ଉପରେ ହେବ। ଟିକେ କ୍ଷୀରି ଆଉ ପୁରୀ ହେବ, ଆଉ ମଟର ଆଳୁ ତରକାରୀ ଟିକେ ହେବ, ଏତିକି ହେବ। ଆଉ ସମସ୍ତେ ମୋ ଝିଅକୁ ଟିକେ ଆଶୀର୍ବାଦ କରିବ, ଯେମିତିକି ଭଲ ମଣିଷ ହେବ। ହଁ, ଆଉ କ'ଣ କ'ଣ ଆଣିଛି ଦେଖୁଛି ଆପଣମାନଙ୍କୁ। ଏଠି ଗୋଟେ ଅମୁଲ ପ୍ୟାକେଟ୍ ଆଣିଛି, ଆଉ ଏଇଟା ହେଉଛି ମଇଦା। କ୍ଷୀର 2 ପ୍ୟାକେଟ୍ ଆଣିଛି। ରହ ଟିକେ ଲୋ। କ୍ଷୀର 2 ପ୍ୟାକେଟ୍ ଆଣିଛି। ଏଇଟା ଅରୁଆ ଚାଉଳ ଆସିଛି, ଏବେ ରନ୍ଧା ହେଇକି ଖିଆ ହେବ। ଏଇଟା ଚିନି ଆସିଛି, ଏଇଟା ଘିଅ, ଏଇଟା ଅଟା, ଏଇଟା କାଜୁ, ଏଇଟା ହେଉଛି କ୍ଷୀରି ଚାଉଳ 200 ଗ୍ରାମ ଆଣିଛି। ଆଉ କିସମିସଟା।
କିସମିସ ହେଇବା ଇସୁ ଟେକି ଖଟ ଉପରେ ଥୋଇ ଦେଇଛି।
ଏଠି କିସମିସ ଥୋଇ ଦେଇଛି। ମୁଁ କହିଲି, ଭାବିଲି ଦୋକାନୀ ପ୍ରାୟ ଦେଇନି ନା କ'ଣ। ଯାଉ ସାଙ୍ଗମାନେ। ନାଇଁ, ଏଇଟା ଘିଅଟା ଲୋ, ଖୋଲିଲେ ଖରାପ ହେଇଯିବ।
ମୁଁ କହିବି ସେ କ'ଣ ଭାବିକି କହିଲେ ଏଇଟା ଖୋଲିବା ପାଇଁ।
ଆଇସ୍କ୍ରିମ୍ ନୁହେଁ, ଏଇଟା ଘିଅ, ଏଇଟା ଘିଅ ହେଲା। ଏଇଟା
ବାର୍ଥଡେ ଗାର୍ଲ ଖାଉଛି ଏଇନା ଚୁଡ଼ା ସନ୍ତୁଳା। ଏବେ କରିଲି, ଭୋକ ଜୋର ଲାଗେ।
କାଲି ତା ପାଇଁ ଯାଇଥିଲି, ଡ୍ରେସଟା କିଣିକି ଆଣିଲି। ସୁନ୍ଦର ସୁନ୍ଦର ଦେଖାଯାଉଛି।
କାହା ଡ୍ରେସ୍ ଭଲ ଲାଗୁଛି ବାପା?
ଆଉ ଇସୁ ଡ୍ରେସ୍ ଭଲ ଲାଗୁଛି।
ମୋ ଡ୍ରେସ୍ ଭଲ ଲାଗୁଛି?
ନା, ଇସୁର।
ଇସୁର ପୁରୁଣା।
ଏଇ ଡ୍ରେସଟା ତା ପାଇଁ ଆଣିଛୁ ଆଉ। ଯାଇଥିଲୁ ବାପ ଛୁଆ ଚାରି ଜଣଙ୍କ ମା ମିଶିକି ସେଠୁ ଭଲ ସୋରୁମରୁ କିଣିକି ଆଣିଲୁ। ତାର ପାଇଁ ତ ପ୍ୟାଣ୍ଟ ଜିନ୍ସ କିଣିଥାନ୍ତା, ତାର ଅଣ୍ଟାକୁ ହେଲାନି, ସେ ମିଳିଲାନି ସେଇ ସାଇଜ୍ର ପ୍ୟାଣ୍ଟ କି ଏତେ ପସନ୍ଦ ସୁନ୍ଦର ପ୍ୟାଣ୍ଟ ବି ମିଳିଲାନି। ସେଥିପାଇଁ ବାଧ୍ୟ ହେଇକି ଏଇଟା ହେଇକି ଆସିଲା। ଆଉ ଗୋଟେ ଶସ୍ତା ସୁନ୍ଦର ମଜବୁତ ଦେଖିକି ନେଇ ଆସିଲା ଆଉ।
ଶସ୍ତା।
ଖୁସି ଅଛୁ ତ?
ନା, ଦୁଃଖ।
ଆଉ କ'ଣ କରିବା, ଗରିବ ବାପ ତ ଆଉ ଭଲ ମନ୍ଦ କିଛି ଦେଇପାରୁନି ଏ ଗିଫ୍ଟରେ। ଖାଲି ଏତିକି ଆଶୀର୍ବାଦ କରୁଛି ତୋତେ, ତୋ ଜୀବନ
ବାପା କହୁଥିଲେ ପା କ'ଣ ଗିଫ୍ଟ ଦବ ବୋଲି।
ତୋ ଜୀବନ ଡଙ୍ଗା ଖୁସିରେ ଚାଲୁ, ଆଉ କ'ଣ କରିବା।
ତୋ ଜୀବନ ସୁଖମୟ ହଉ।
ସୁଖମୟ ହଉ ତୋ ଜୀବନ। ହାପି ବାର୍ଥଡେ ଟୁ you Mamuni, ମୋ ଝିଅ।
Thank you.
ଏଇଠି ମାମୁନିର
ମମି।
ମାମୁନିର ମା ବଇଛି, ବସ୍ ତାକୁ କିଏ ପଚାରେ?
हमको नहीं पचारना।
କି ହିନ୍ଦୀ କହୁଛି, हमको ନେଇ ପଚାରେନି। ଓରେ ବାବା ରେ, ହିନ୍ଦୀ।
ବାପା ଦେଖ।
ଏ ଆଇଲା। ଆକୁ କ'ଣ ସମ୍ଭାଳିବା ମୁସ୍କିଲ ବା, ସମ୍ଭାଳିବା ମୁସ୍କିଲ ଆକୁ। ହଉ।
ସେ ମାନେ
ଏଇ ଦିନ ପାଇଁ ଆଜି ସ୍ପେଶାଲ ଖାଦ୍ୟ ଆମର ଦ୍ୱିପହରରେ ହେଉଛି ବିନ୍ସ ଆଳୁ ଭଜା, ଏଠି ବସିଛି ଡାଲମା। ଏଇଟା ସର୍ଟକଟ୍ରେ ହେଉଛି ଆମ ପାଇଁ। ଆଉ ଏଇଠି ପଣସ ଖାଉଛନ୍ତି କାଟିକି, ପାଚିଲା ପଣସ, ଛୋଟ ଛୋଟ ଖଜା ଏଗୁଡ଼ା। ତୁ କ'ଣ ଖାଉଥିଲୁ? କ'ଣ ଏଇଟା? ପଣସ। ହଉ, ଖା ଖା ଖା। ଜ୍ୟାକଫ୍ରୁଟ୍। ଏ ବାବା, ଇଂଲିଶ କହୁଛୁ? ଆଁ, ସିଏ କହୁଛି। ଆଚ୍ଛା। ଏ ପଣସ କିଏ ଦେଇଥିଲା ରେ?
ଏଇ ଯୋଉ ସାହା ଘରରୁ।
କିଏ?
ସାହା ଘରରୁ।
କ'ଣ କହିବି କି ଭାତ ଆଣିଛି ବୋଲି? ହଁ, ଇସୁ ଏଇ ଖାଇବା ପାଇଁ ବସିଲା। ଏଇଠି ତା ଭାତ, ଏଇଠି ତା ଭଜା, ଆଳୁ ଭଜା, ଏଇଟା ତା ଡାଲି, ଏଇଟା ତା ଲୁଣ। ଆଉ କ'ଣ କହିବି?
ମୁଁ ବମ୍ବାଇ ଲଙ୍କା ଦେଇକି ଖାଉଛି। ଆଳୁ ଚକଟା କରିଛି, ସେଇ ବାସ୍ନା।
ମାମୁନି ବା ଆମର ତ ଆଜି ଆଇଁଷ ହେଇଥାନ୍ତା। ମାମୁନି କହିଲା, ନାଇଁ ବାବା, ଆଜି ମୋର ଜନ୍ମଦିନ, ଆଜି ଆଇଁଷ କରିବାନି କି ପିଆଜ ରସୁଣ କିଛି ଖାଇବାନି, ସେଥିପାଇଁ ବିନା ଆଇଁଷରେ ଟିକେ ଡାଲମା ଟିକେ, ଭଜା ଟିକେ ହେଇଯାଇଛି ଆଉ ସେଇଥିରେ ବର୍ତ୍ତମାନ କାମ ଚାଲିଲା ଆଉ।
ମୋ ମମି ସେ ଆଳୁ ଦଳୁଛି ଯେ କି ଘିଅ ଘିଅ ଗନ୍ଧ।
ଯାହା ହବ ରାତିକି ହବ ଆଉ।
ବଢ଼ିଆ ବାସ୍ନା ନା?
ଭଲ।
ମଟର ସିଝା ବସେଇ ଦେଇଛି ରାତି ପାଇଁ। ଏଇନା କ୍ଷୀରିଟା ବସେଇଦେବି, କାରଣ ଏଇସବୁ ଟାଇମ୍ ଲାଗିବ ନା। ଏଇନା କ୍ଷୀରିଟା ବସେଇଦେବି।
ପାଣି କଣ ଦେଲୁ ଆଗେ?
ଚାଉଳଟା ସିଝେଇବାର ଅଛି ପାଣି ଦେଇକି। ପାଣିଟା, ଏଇ ଚାଉଳଟା ସିଝି ଗଲା ପରେ ପୁରା ନରମ ହେଇଯିବ। ତାପରେ କ୍ଷୀରଟା ପଡ଼ିବ। କ୍ଷୀରଟା ପଡ଼ି ସାରିଲା ପରେ ତାପରେ ପୁରା ବାଗେଇକି ତାକୁ ଘାଣ୍ଟିବାର ଅଛି। ପୁରା ଟିକେ ଟିକେ ଚାଉଳ, ଛୋଟିଆ ଛୋଟିଆ। ଏଇନା ଚାଉଳଟା ଧୋଇଦେଲି, ଏଇନା ଚାଉଳଟା ପକାଇଦେବା। ଆଉ ଚାଉଳଟା ହେଲା ଦେଇକି।
ଏଇ କ୍ଷୀରି ଚାଉଳ ଆମର ସିଝିଗଲା, ବର୍ତ୍ତମାନ କ୍ଷୀର ଢଳା ହେଉଛି। ସବୁ ଯାକ କ୍ଷୀର ଢାଳିଦେବ। ମାନେ 2 ପ୍ୟାକେଟ୍ ନା ଅମୁଲ ପକେଇବ?
ଅମୁଲ ବି ପକେଇବି ନା।
ଅମୁଲ ପକେଇବ। ଏଠି କାଜୁଟା ଭାଜୁଛି, ସେମିତି ପୋଡ଼ିଗଲାଣି। ତାକୁ କହିଲି ଟିକେ ଘିଅରେ ଭାଜିବା ପାଇଁ, କହୁଛି ମାମୁନି ଖାଇବନି। ମାମୁନିର ଜନ୍ମଦିନ, ଆଉ ମାମୁନି ଖାଇବନି? ଆଉ ଭୋଜି ଭାତରେ ଯାଉଛି, କ୍ଷୀରି ଖାଇଦେଉଛି, ସେତେବେଳେ ଘିଅ ବାସ୍ନା ହେଉନି, ଘରେ କଲେ ଘିଅ ବାସ୍ନା ହେବ? ଆଁ, ଏଠି ଆମର କ୍ଷୀର ପଡ଼ିଯାଇଛି କ୍ଷୀରିରେ। ଏଠି ଚିନି ବର୍ତ୍ତମାନ ପଡ଼ିବ। ଚିନିରେ ତ ପିମ୍ପୁଡ଼ି ହେଇଯାଉଛନ୍ତି। ମିଠା ବେଶୀ ହେଇଯିବନି?
ହଁ।
ମିଠା ବେଶୀ ହେଇଯିବନି?
କ୍ଷୀରି ମାନେ ଆଉ କ'ଣ?
ବେଶୀ ମିଠା ହେବ। କ୍ଷୀରି ମାନେ ମିଠା ଦେ, ଆମର ଘରେ ଖାଇବା, ନିଜେ କରୁଛନ୍ତି ଆମେ ତ, ଆମ ନିଜ ମାନେ ଖାଇବା, ମିଠା କାହିଁ ବେଶୀ କରିବା? ଆଉ ଚିନିରେ ପିମ୍ପୁଡ଼ି ହେଇଯାଉଛି, କ'ଣ କରିବୁ? ସେଠି ଆଜି ଗୋଟେ ଅଧ କିଲୋ ଆଣିଲି, ସେଟାରେ ପିମ୍ପୁଡ଼ି। ଇଏ ଚିନିଟାରେ ଏଇଟା କ'ଣ ବୋପାଲୋ, କ'ଣ ଫର୍ଚୁନ୍ ସୁଗାର ଖାଉଛ ତୁମେ? ଆଉ ରଜାଘର ଲୋକ। ଆଉ ଏଠି ଅମୁଲ ଗରମ ପାଣି ବସିଛି, ଅମୁଲ ଗୋଳା ହେବ। ଅମୁଲ ପକା। ମାମୁଁ ଟିକେ ଘାଣ୍ଟେନି। ତୋ ମା ଢାଳୁଛି, ତୋ ମା ଢାଳୁଛି, ତୁ ଟିକେ ଘାଣ୍ଟେ ଅମୁଲଟା।
ଏଇ ଚାମଚ ଆଣିବି?
ହଁ।
ଯୋଉଟା।
ଘାଣ୍ଟିବି?
ଘାଣ୍ଟେ, ହଁ। ନହେଲେ ବିଣ୍ଡା ବିଣ୍ଡା ହେଇଯିବ।
ପକେଇ ଏଇଟା।
ପୁରା ଜାଣିଛନ୍ତି ସବୁ, କ୍ଷୀରି ବନେଇବା କାଇଦା ଜାଣିଛନ୍ତି ଆଉ।
ଆଉ କଣ ତମ ଭଳିଆ ନା କଣ?
ହଁ।
ତେଜପତ୍ର ଥିଲା।
ଆଉ କଣ ତମ ଭଳିଆ ନା କଣ ସମସ୍ତେ?
ହଁ, ମୋ ଭଳିଆ କ'ଣ ତମେ ହେଇପାରିବ?
ସେଇଆ, ତମକୁ ରୋଷେଇ ଆସୁନି।
ହଁ।
କଣ ସବୁ ଢାଳିଦେଲୁ?
ନା, ଅଛି, ଇସୁ ପାଇଁ ରଖିବି।
ବାପା, ଏଇଟା ତମର ଧୁଆ।
ଏଠି ଢଳା ବର୍ତ୍ତମାନ ଅମୁଲକୁ ଗରମ ପାଣିରେ ପକେଇ ତାକୁ କ୍ଷୀର କରିକି ଢଳା ହେଲା। ପାଣି ବେଶୀ ହେଇଯିବ।
ଫୁଟିବ ନା ଆହୁରି।
ଆଉ ଟିକେ ସୁବିଧା ହେଉନି ତ, ଛୋଟ ଜାଗାଟା, ରୋଷେଇ ଘର ବି ଛୋଟ, ଡିସ୍ ବି ଛୋଟ। ଢାଲିନା ସେଗୁଡ଼ା ଯେଉଁଟା ରଖିଛ ସବୁ ଢାଳି ଦିଅ। ରେଡ଼ି ଆଉ କ'ଣ ହେଲା ଆଉ। ଯାହା ହଉ, କାମ ଧନ୍ଦା ତ ମୋର ସବୁ ସରିକି ଆସିଲି। ମାଲପତ୍ର ଆଜି କିଛି କିଣା ହେଇପାରିଲାନି, ଖାଲି କଞ୍ଚା ଲଙ୍କା, ଟମାଟର ଆଉ ବିମ୍ସ। ବିମ୍ସ ଫେର 10 କିଲୋ ନାହିଁ, 7 କିଲୋ। ସେ ସବୁ ଆଜି କାଲି ସେ ତାଙ୍କର କ'ଣ ଆମୁସ ପାଇଁ ପନିପରିବା ବେଶୀ ଚାଷୀ ଉଠାଉନାହାନ୍ତି, ମାର୍କେଟରେ ବି ଚାଲୁନି ବେଶୀ ଆଜି। ଆଉ କାଲି ବେପାର ହେବ ନ ହେବ, ସେଥିପାଇଁ ଲୋକ କିଣୁନାହାନ୍ତି। ଆଉ କାଙ୍କଡ଼ ଜଣକୁ କହିଥିଲି କିଣିବା ପାଇଁ, ଫୋନ୍ କରିଥିଲି ଚାଷୀକି, ସେ କାଲି ଯାଇଥିଲି ଆଣିକି ଆସିଥିଲି। କହିଲେ ହଁ, କାଲି ଆସିବୁ, 4ଟା 5ଟା ବେଳକୁ ଆସିବୁ, ନେଇଯିବୁ। ଆଜି 4ଟା ବେଳକୁ ଗଲାବେଳକୁ କହୁଛି ତୋର ପାଇଁ ଉଠେଇକି ରଖିଥିଲି, ମୁଁ ନଥିଲି, ଆଉ ସେ ଲେବର ଲୋକ ଥିଲେ, ସେ ବେପାରୀ ଆସିକି ସବୁ ଯାକ ନେଇକି ପଳେଇଲା। ମୁଁ ଭକୁଆ ହେଇକି ଫେରିଲି। ତାପରେ ଗୋଦାମ ଗଲି, ସେଠୁ କଲରା ଆଣିବା ପାଇଁ, କହିଲା କଲରା ରେଟ୍ ଉଞ୍ଚା ହେଇଯାଉଛି। ଆଉ ସେ ଜଣେ ଫୋନ୍ କରିଥିଲେ, ଆଉ ଟଙ୍କା ଏତିକି କହୁଛି। ଆଉ ମୁଁ ମନା କଲି, ଯଦି ତୁମର ଜରୁରୀ ଅଛି କୁହ, ତାହେଲେ ମଗେଇଦେବି ଗୋଟେ। ବୋଲେ ହଉ ମଗା, ମାଲ ତ କିଛି ନାହିଁ, ଗୋଟେ ଧରିକି ଯୁଆଡ଼େ ହେଲେ ଗୋଟେ ବସିବା। ସିଏ କ'ଣ ହେଲା ନା, କହିଲା ଅଧଘଣ୍ଟେ ପରେ ଆସ। ମୁଁ ଅଧଘଣ୍ଟେ ପରେ ମୋର ସାଡ଼ୁ କାମଧନ୍ଦା ସାରିକି ଆସିଲା ବେଳକୁ ଆସିକି ତାର ପାଖରେ ବସିଛି, ସିଏ ତାର ଫୋନ୍ରେ ଗପୁଛି। ସେଠୁ ପଚାରିଲା ବେଳକୁ କହୁଛି ନାଇଁ ହେଲାନି, ସେ ଗାଡ଼ିରେ ଜୋର ଜବରଦସ୍ତି ଲୋଡ଼୍ କରି ନେଇଗଲା, ଦେଲାନି। ସେଠୁ ଖାଲି ଫେରିକି ଆସିଲି। ହଁ, ଯା, ଯେତିକି ଈଶ୍ୱର ଦେଲେ ସେତିକିରେ ନେଇ କାଲି ଯିବା। ପୋଟଳ ଟିକେ ଅଛି, ଟମାଟର, ଗାଜର, କଞ୍ଚା ଲଙ୍କା, କଖାରୁ, ବିମ୍ସ, ସେ ସିମଲା, ଏଇସବୁ ଆଇଟମ୍ ଅଛି, ଏହାକୁ ନେଇକି ଯିବି। ଆଉ ଆଉ ସେ ଭଗବାନ ବି ଚାହୁଁଥିଲେ ଆଜି ବେଶୀ ମା ଡେରି କରନା, କାରଣ ବଡ଼ ଝିଅର ଆଜି ଜନ୍ମଦିନ। ମାମୁନର ଘରେ ଆସିକି କ'ଣ ଟିକେ ତାଙ୍କ ସହିତ ହେଲ୍ପ କରିବି। ଆସିକି ତ ସେ ମୁଁ ଆଇଲା ବେଳକୁ ସେ କ୍ଷୀରି ବସେଇଥିଲେ ଆଉ ମଟର ଆଳୁ ବି ସିଝେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଅଟାଟା ଟିକେ ଦଳିଦେବି। ଜଲ୍ଦି ଜଲ୍ଦି କାମ ସାରିଦେବା ଆଉ ସବୁ ରେଡ଼ି କରି ରଖିଦେଇଥିବା, କାହିଁକି ଛୁଆ ପିଲା ସବୁ ଆସିଲେ, ସେ ଛୁଆ ହେରିକା ସବୁ ଆସିବେ, ଆସିଲେ ଗହଳି ହେଇଯିବ। ଗହଳି ଛୋଟ ଜାଗାକୁ ଗହଳି ହେଇଗଲେ କାମଧନ୍ଦା କରିବା ପାଇଁ ସୁବିଧା ହେବନି। ଆଉ ବେଳାବେଳି କାମ ସାରିଦେବା। ଆଉ ପାର୍ଟି ଚାଲିଛି, ହାତୀ ପାର୍ଟି ଭଳିଆ ଚାଲିଛି ତାର। ଆଉ ହାତୀ ପାର୍ଟି ବା ହାତୀ ପାର୍ଟି ନହେଲେ ଘୋଡ଼ା ପାର୍ଟି ନା ମଇଁଷି ପାର୍ଟି ତମର ଏଟା? ଏଇ ସାଙ୍ଗମାନେ, ତରକାରୀରେ ଏଇ ଯେଉଁ ମଟର ଆଳୁ ତରକାରୀରେ ଗରମ ମସଲା ପକାଇବା ପାଇଁ ଗୋଟା ଗରମ ମସଲା ଛେଚୁଛି ଗ୍ଲାସରେ। ବାଟିଥିଲେ ଭଲ ହେଇଥାନ୍ତା, ଛେଚି ଦେଉଛି। ଆଉ ସେ ଗ୍ଲାସରେ ଛେଚି ପୁରା ଗୁଣ୍ଡ କରିଦେବି। ଆଉ ପୁରା ଶହେ ଶହେରେ ଖେଳ ହେବ। ଆଉ ତାର ଜୋର ଜାର ମୁଲକ ତାର।
କିସମିସ୍, କାଜୁ କିସମିସ୍।
ମୁଁ ଜାଣିଛୁ।
ବର୍ତ୍ତମାନ ଗୋଡ଼ ଝିମଝିମ ହେଇଗଲା ତ ସେଥିପାଇଁ ଗୋଡ଼ଟାକୁ ଲମ୍ବେଇ ଦେଲି। ଚେକାସନ ପକେଇ ବସିଲା ବେଳକୁ ଗୋଡ଼ ପୁରା ଗୋଦରା ପଡ଼ିଯାଉଛି। ବର୍ତ୍ତମାନ ପୁରୀ ପାଇଁ ଅଟା, ଏଟା ଅଟା, କିଛି ମଇଦା ମିଶେଇବା, କିଛି ମଇଦା ମିଶେଇବା।
ଅଟାର କଲର୍ ଦେଖ ଆଉ ମଇଦାର କଲର୍ ଦେଖ।
ଅଟା କୋଉଥିରୁ ତିଆରି, ମଇଦା କୋଉଥିରୁ ତିଆରି?
ମଇଦା କୋଉଥିରୁ ଜାଣିନି।
ମୁଁ ବି ଜାଣିନି ମଇଦା କୋଉଥିରୁ ତିଆରି ହୁଏ।
ଅଟା ଜାଣିଛି କି ସେଇ ଯୋଉ ଗହମ ନା? ନା ନା, ଗହମ, ହଁ। ଗହମ।
ଅଟା ଗହମରୁ।
ମୁଁ ଭାବିଲି ଧାନଟା ବୋଧେ ଗହମ।
ଏତିକି ହେଇଯିବ, ପଚାରିନି ତମ ଆଗକୁ।
ମୁଁ ଜାଣିନି ମମି କୁଆଡ଼େ ଗଲେ?
ପଚାରେ, ମୁଁ ଜାଣିନି କେତେ ଦରକାର।
ଅନୁମାନିକ କର। हो जाएगा क्या? ଆହୁରି।
ମଇଦା ବେଶୀ ଦେବି ନା ଅଟା ବେଶୀ ଦେବି?
କେତିକି ଦେଇଛ କିଏ ଜାଣିଛି?
ସେଇ ଅଟା ଏତିକି ଦିଆହେଇଛି, କିଲେ ଅଟା ଦେବି।
ଆଉ ଦିଅ।
ଏତିକି ଅଛି।
ଏଇଟା ଏତିକ କିଲେ?
ଏଇଟା କିଲିକିଆ ଅଟା।
ନା ଅଧେ କିଲେ?
ନା, ଅଢ଼େଇ।
ଆଉ ମଇଦା ଦିଅ, ଦିଅ, ଅଟା ଦିଅ।
କିଲେ ଅଟା ଆଣୁଛି, କିଲେ ମଇଦା ଆଣୁଛି।
ରହିଥା, ଆହୁରି ଖୋଲା ଅଟା ଥିଲା, ଥାଉ।
ହେଇଯିବ?
ଥାଉ, ହଁ।
ଏଟା ମିକ୍ସ ଟିକେ କରିଦେବା ଆଗେ। ଅଟା ମଇଦା ମିଶେଇ କଲେ ଟିକେ ପୁରୀଟା ଟିକେ ସ୍ମୁଥ୍ ହେବ।
ତେଲ, ଲୁଣ।
ଆବଶ୍ୟକ ଅନୁଯାୟୀ ସାଙ୍ଗମାନେ ଲୁଣ ପକାଇଦେବା। ଲୁଣିଆ କ'ଣ କି, ମୁଁ ତ ଲୁଣ ଭାଗ ମାପ ପକେଇ ପାରେନି। ଲୁଣକୁ ଟିକେ ମିକ୍ସ କରିଦେଲେ, ତାପରେ ଟିକେ ସନଫ୍ଲାୱାର ତେଲ ଦେବା। ତେଲ ପକେଇଲେ ପରଟା ପୁରୀଟା ଟିକେ ନରମ ନରମ ରହିବ, ମଜା ଲାଗିବ ଖାଇବା ପାଇଁ। ତାପରେ ତାକୁ ଟିକେ ମିକ୍ସ କରିଦେବା। ଟିକେ ମିକ୍ସ କରିଦେବି, ମିକ୍ସ କରିଦେବି, ବାଗେଇକି ମିକ୍ସ କରିଦେଲା ପରେ ଭଲ ହେବ, ଚକଟିବା ପାଇଁ ବି କମ୍ ସମୟ ଲାଗିବ। ସାଙ୍ଗମାନେ, ପୁରା ମିକ୍ସ କରିଦେଲି। ଆଉ ବର୍ତ୍ତମାନ ଜଲ ଦେବା, ୱାଟର ଦେଇଦେବା। ୱାଟର ଦେଇକି ଗୋଳେଇବା।
ମାଉନି ବାପା ସବୁ ବେଲି ବୁଲେଇକି ଏଇନା ଏଇ ଅଟା ମଇଦା ଚକୁଟିକି ବେଲୁଛନ୍ତି ଆଉ ମାମୁନି ତାର ଛାଣୁଛି। ମୁଁ ତରକାରୀ ଆଉ କ୍ଷୀରିଟା କରିଛି। ଏଇ ମାମୁନି ଏତିକି ବନେଇ ସାରିଲା।
ଇସୁ ଆଇଲା ବୋଧେ।
ସାବଧାନରେ କର। ହଁ ବା, ମୁଁ ତାକୁ ଫୋନ୍ କରିଥିଲି। ଡ୍ରେସଟା ଚେଞ୍ଜ କରିଦେଇଛି ମାଇଆଟା।
ଏଇନା ଗରମରେ କିଏ ବାହାରିବ?
ଦେଖ, ଇସୁ ଆଉ ଇସୁର ସାଙ୍ଗ ଖାଉଛି। ଦି ଜଣ ଖାଇବା ପାଇଁ ବସିଛି। ଆମ ଘରେ ବଡ଼ ଗେଷ୍ଟ ନା। ଗୁଡ୍ ଜବ୍, ଖାଅ। ଏ ଯେ ওরা ଖାচ্ছে, ସେମାନେ ଖାଉଛି ପୁରୀ, ଏଠି ତରକାରୀ, ଏଠି କ୍ଷୀରି।
ଏଠି ଇସୁର ବି ଏଠି କ୍ଷୀରି, ଏଠି ପୁରୀ, ଏଠି ତରକାରୀ ହେଲା। ଖାଅ, ଦୁଇ ଜଣ ସାଙ୍ଗ ହେଇକି ଖାଅ। ଭଲ ହେଇছে তাই? ହୁଁ, ଖାଅ, ଠିକ୍ ଅଛି। ଏଇ ସମସ୍ତେ ଖାଇବା ପାଇଁ ବସିଲେନି, ଆହୁରି କିଛି ଲୋକ ଖାଇକି ପଳେଇଲେ।
କିଛି ଖାଇକିନା ପଳାଇଲେ।
ଏ ଭଲ ହେଇଛି କ୍ଷୀରି? ହଁ।
ଅମୃତ।
ଅମୃତ। ହଁ, ମୋହନ, ଭଲ ହେଇଛି ତରକାରୀ? ମନସିକା? ଏଇ ଭାତ ଦେବ ନା ପୁରୀ ଦେବ?